ଡିଅର୍ ଷ୍ଟୁଡେଣ୍ଟ, ସୁପ୍ରଭାତ। ଆଜି ଆମେ ଆର ଏ କାଳାଂଶରେ ଭାଗକ୍ରିୟାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ପଢ଼ିବା। ତ ଏ ଭାଗକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆମେ ଜାଣିଛେ, ଗୁଣନ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା ହେଉଛି ଭାଗକ୍ରିୟା। ତେଣୁ ଏଠାରେ ଆମେ ଭାଗକ୍ରିୟାର ପ୍ରଥମ ଦୁଇଟି ଧର୍ମ ପଢ଼ିବା, ଯେଉଁଟା ହେଉଛି ଗୋଟେ ସମବୃତ୍ତି ଆଉ ଗୋଟେ କ୍ରମବିନିମୟ ନିୟମ। ଫାର୍ଷ୍ଟ ଦେଖ, ସମବୃତ୍ତି ନିୟମରେ -8 ହରଣ 4 ସମାନ କେତେ ହେବ? 8 ହରଣ is equal to -2। ଏଠାରେ କ'ଣ ହେଲା? ଆମେ ପ୍ରଥମେ 8 ହରଣ 4 ସମାନ କେତେ ହେଉଛି? -2, ସରି, 8 ହରଣ 4 ସମାନ 2, ମାଇନସ୍ ହରଣ ପ୍ଲସ୍ ସମାନ କେତେ ଆସିଛି? ମାଇନସ୍। ତେଣୁ ଆନ୍ସର୍ ଆସିଛି -2। ତେଣୁ ଆମର ପିଲା ଭଉଣୀମାନେ, ଭାଇମାନେ ମନେ ରଖ, ଯେତେବେଳେ ହରଣ କରିବା, ହରଣ କଲାବେଳେ ଇଣ୍ଟିଜରର ବା ପୂର୍ଣ୍ଣ ସଂଖ୍ୟାର ହରଣ ଗୁଡ଼ିକ ସଦାବେଳେ କ'ଣ ରହିବ ନା, ଆଗ ତା'ର ସାଇନ୍ ଚିହ୍ନକୁ ଆମେ ହରଣ କରିବା। ତେଣୁ -8 ହରଣ +4 ସମାନ, ଏଠି ପ୍ରଥମେ ଆମେ ମାଇନସ୍କୁ ପ୍ଲସ୍ରେ ଭାଗ କଲେ କ'ଣ ହେଉଛି? ମାଇନସ୍ ହେଉଛି। 8 ହରଣ 4 ସମାନ କେତେ ହେଉଛି? -2। ତେଣୁ ଏଥିରେ ମନେ ରଖ, ଲେଖିନିଅ, ମାଇନସ୍ ହରଣ ପ୍ଲସ୍ ସମାନ ମାଇନସ୍, ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍, ମାଇନସ୍ ହରଣ ପ୍ଲସ୍ ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। -6, 3 by -6, ଲଘିଷ୍ଠ କଲେ କେତେ ଆସିଛି? 1/2। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବାଇ। ଏଠାରେ ଆମେ ପାଇଲେ କ'ଣ? ଏଠାରେ ଆମେ ପାଇଲେ -2 ଇଣ୍ଟିଜର, ମାନେ ପୂର୍ଣ୍ଣ ସଂଖ୍ୟା। 1/2ଟା ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା ଗୋଟେ ଭଗ୍ନା ସଂଖ୍ୟା। ତେଣୁ ଏଠାରେ ଦେଖିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଭାଗଫଳ ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। କାରଣ ଏଠାରେ କ୍ଲୋଜର ପ୍ରପର୍ଟି ମାନେ ସମବୃତ୍ତି ନିୟମ ପାଳନ କରେ ନାହିଁ। ଅଲୱେଜ ଇଣ୍ଟିଜର, ଦୁଇଟି ସମ୍ପୂର୍ଣ୍ଣ। -9 divided by -3 is equal to 3. 3 minus 9 minus 3 by minus 3 is equal to 3. 9କୁ 3 ଭାଗ କଲେ କେତେ ହେବ? 3। ମାଇନସ୍ ମାଇନସ୍ ଭାଗ କଲେ କେତେ ହେବ? ପ୍ଲସ୍ ପ୍ଲସ୍ ହେବ। ତେଣୁ ଏଠାରେ ଆମେ ଉତ୍ତର ପାଇଲେ କ'ଣ? 3। -3 ହରଣ -9 is equal କେତେ ହେଉଛି? ଏଇଟା -3 ବାଇ -9 ହେଇଯିବ। ମାଇନସ୍ ମାଇନସ୍ କଟିଗଲା। କଟିଗଲା ପରେ 3 କି 9ରେ କାଟିଲେ 1/3, 1/3। ଦେଖ, ପ୍ରଥମ ଷ୍ଟେପ୍ରେ 3 ହେଲା ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟ ଷ୍ଟେପ୍ରେ 1/3 ହେଲା ଭଗ୍ନ ସଂଖ୍ୟା। ତେଣୁ ଆମେ ସ୍ଥାନ ବଦଳାଇ ଭାଗ କଲେ ଏଠାରେ ପାଳନ କରେ ନାହିଁ। ତେଣୁ ଏଥିରେ ଜାଣିଲେ ଭାଗକ୍ରିୟାର କ୍ରମ ବିନିମୟ ନିୟମ ସମବୃତ୍ତି ନିୟମ ପାଳନ କରେ ନା, କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆଉ ଥରେ ଦେଖିଦିଅ, କ୍ଲୋଜର ପ୍ରପର୍ଟିରେ ସମବୃତ୍ତି ନିୟମରେ ଦୁଇଟି ଭାଗକ୍ରିୟା କଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଭାଗ କଲେ ଭାଗଫଳ ସମବୃତ୍ତି ନିୟମ ପାଳନ କରେ ନାହିଁ। ଦ୍ୱିତୀୟରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। 1/2। ବର୍ତ୍ତମାନ ଆମେ ଏକାଧିକ ଭାଗକ୍ରିୟା ଦେଖିବା। ଏକାଧିକ ଭାଗକ୍ରିୟାରେ ଆମେ ଦେଖିବା -16 ହରଣ 4 -2 ମାଇନସ୍ ହରଣ -2। ଏଠାରେ ତିନିଟା ପୂର୍ଣ୍ଣ ସଂଖ୍ୟା ଭାଗ କଲେ, ତାର ପ୍ଲେସ୍ ଚେଞ୍ଜ କରି ଭାଗ କଲେ -16 ହରଣ 4 -2। ପ୍ରଥମ କେସ୍ରେ ଆମେ -16 ହରଣ 4, ଦ୍ୱିତୀୟ କେସ୍ରେ ଆମେ 4 -2। ଫାଷ୍ଟ ଦେଖ, ପ୍ରଥମ କେସ୍ରେ -16 ହରଣ 4 is equal to -2। ଏଠାରେ -4 is equal କେତେ ଆସୁଛି? 4। ପ୍ରଥମେ 16କୁ 4 ଭାଗ କରିଦେବ, ଭାଗ କଲେ ଭାଗଫଳ ହେଉଛି କେତେ? 4। ମାଇନସ୍କୁ ପ୍ଲସ୍ ବାହାର କଲେ କେତେ ହେଉଛି? ମାଇନସ୍। ଆନ୍ସର୍ ଏଠାରେ କ'ଣ ହେଉଛି? -4 ହରଣ -2। 4 କି 2ରେ ଭାଗ କଲେ କେତେ ହେବ କହିଲ? 4 2ରେ ଭାଗ କଲେ 2 ହେବ। ପ୍ଲସ୍କୁ ପ୍ଲସ୍ ଭାଗ କଲେ କେତେ ହେବ? ପ୍ଲସ୍। ତେଣୁ ଆମେ ପାଇଲେ ଆନ୍ସର୍ କ'ଣ? 2। ନାଇଁ, ଏଠାରେ -16 ହରଣ 4 ମାଇନସ୍ ହରଣ -2। ଏଠାରେ 4 -2, 4 -2 ଭାଗ କଲେ କେତେ ହେବ? ଏଠାରେ ଯେତେବେଳେ 4 କି 2ରେ ଭାଗ କଲେ 2 ହେଲା, ପ୍ଲସ୍ ମାଇନସ୍ ଭାଗ କଲେ କେତେ ହେଲା? ମାଇନସ୍ ହେଲା, ତେଣୁ -2 ହେଲା। ତାପରେ ଆମେ 16କୁ 2ରେ ଭାଗ କଲେ କେତେ ହେବ? 16କୁ 2ରେ ଭାଗ କଲେ କେତେ ହେବ? 8। ମାଇନସ୍ ମାଇନସ୍ ଭାଗ କଲେ କେତେ ହେବ? ପ୍ଲସ୍। ଆନ୍ସର୍ କେତେ ହେବ? +8। ତାହେଲେ ଦୁଇଟା ଦେଖ, ଏକାଧିକ ଗ୍ରୁପିଂ ସଂଖ୍ୟା ବା ସହଜ ନିୟମ। ଏଠାରେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ତେଣୁ ଏଠାରେ ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ ପାଳନ କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆମର ନେକ୍ସଟ ପରବର୍ତ୍ତୀ ଧର୍ମ, ପୂର୍ଣ୍ଣ ସଂଖ୍ୟାକୁ 1ରେ ଗୁଣନ କଲେ ଗୁଣଫଳ କେତେ ହେବ? ଏଠାରେ ବର୍ତ୍ତମାନ ମା +8। ଫାଷ୍ଟ ଦେଖ, ପୂର୍ଣ୍ଣ ସଂଖ୍ୟା 1 ଦ୍ୱାରା ଭାଗ କଲେ କେତେ ହେବ? 8 ହରଣ -8 ହରଣ -1 is equal କେତେ ହେଉଛି? 8କୁ 1ରେ ଭାଗ କଲେ 8 ହେବ, ପ୍ଲସ୍ ମାଇନସ୍ ମାଇନସ୍ ଭାଗ କଲେ କେତେ ହେବ? ପ୍ଲସ୍ ହେବ। Is equal କେତେ ଅଛି? 8, କେବଳ 8। 11 divided minus 1 is equal କେତେ? ଫାଷ୍ଟ 11 1ରେ ଭାଗ କଲେ 11, ପ୍ଲସ୍ ମାଇନସ୍ ହେଲେ ମାଇନସ୍, ତେଣୁ ଏଠାରେ ଆନ୍ସର୍ ଆସୁଛି କେତେ? -11। ତାହେଲେ ଏଥିରେ ଆମେ ପାଇଲେ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1ରେ ଭାଗ କଲେ ଭାଗଫଳ କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ହେଉଛି, ଯେତେ ମାନେ ସେହି ପୂର୍ଣ୍ଣ ସଂଖ୍ୟା ହେବ।
ଏବେ ଦେଖିବା ଜିରୋର ଧର୍ମ। ଜିରୋକୁ ଦୁଇରେ ଭାଗ କଲେ କେତେ ହେବ? 2 into 0 is 0। ଜିରୋକୁ 3, 2 is equal 0। ଏଠା ଦେଖ, ଜିରୋକୁ ଯେକୌଣସି ସଂଖ୍ୟାରେ ଭାଗ କଲେ ଭାଗଫଳ ସର୍ବଦା କ'ଣ ରହିବ? ଜିରୋ ରହିବ। ଏ ଭାଗ୍ୟରେ ଦେଖ, ଜିରୋକୁ ଦୁଇରେ ଗୁଣିଲେ କେତେ ହେଉଛି? ଜିରୋ। ଦୁଇ ଶୂନ ହରଣ ଦୁଇ ସମାନ କେତେ ଆସୁଛି? 2 0 0 is equal to 0। ତେଣୁ ଜିରୋକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଜିରୋ। ଜିରୋକୁ ମାଇନସ୍ ଫାଇଭରେ, ଜିରୋକୁ ଯେକୌଣସି ସଂଖ୍ୟା, 0 minus 5 is equal କେତେ ଆସୁଛି? ଜିରୋ। ସେଇଭଳି 0 into 3 is equal, 0 ହରଣ 3 is equal କେତେ ଆସୁଛି? ଜିରୋ।